ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ଭାଇ, ଆଜିର ଟିପ୍ସ ହେଉଛି ଟେକ୍ନିକାଲ ଆଇଡ଼ିଆ କେମିତି ଲଗାଇବା। ଟେକ୍ନିକାଲ ଆଇଡ଼ିଆ ଜାଣିଛ? ଯେମିତି ପାଠ ନଥାଇକି ବି କୋଶ୍ଚିନ୍ରେ ଆନ୍ସର୍ ଦେବା, ସେଇଟା ହେଉଛି ଟେକ୍ନିକାଲ ଆଇଡ଼ିଆ। ଯେମିତି ଏକ୍ଜାମ୍ପଲ୍ ଦେଖ, ଯେମିତି ମୋତେ ଇଂଲିଶ ଭାଷା ଆସୁନାହିଁ, କିନ୍ତୁ ତାକୁ ଆଜିକାଲି ଯେଉଁ ବହୁତ କିଛି ଚାଲିଛି apps translate, direct English word typing କରିଦେବ, ଡାଇରେକ୍ଟ ଓଡ଼ିଆ ଇଏ ହେଉଥିବ। ସେ ଅନୁସାରେ ଯେମିତିକି ମୋତେ ଇଂଲିଶ ଭାଷା ଆସୁନାହିଁ, ୱାର୍ଡ଼ କିଛି ଜଣା ନାହିଁ, କିନ୍ତୁ ଟେକ୍ନିକାଲ ଆଇଡ଼ିଆ ୟୁଜ୍ କରି ତାକୁ ଟ୍ରାନ୍ସଲେଟ୍ କରନ୍ତି। ଓ ମୋବାଇଲ ଆପ୍, ଗୁଗୁଲ୍ ଟ୍ରାନ୍ସଲେଟ୍, ଏସବୁ ବହୁତ ଜିନିଷ ଅଛି, ଯେମିତିକି ସେଠୁ ଇଏ କରି ତାକୁ ଓଡ଼ିଆ ବାହାର କରାଯାଏ। ସେ ଅନୁସାରେ ଯେମିତିକି ଟେକ୍ନିକାଲ ଆଇଡ଼ିଆ, ମୋତେ ଇଂଲିଶ ଭାଷା ଆସୁନାହିଁ, କିନ୍ତୁ ତାକୁ ବୁଝିବାର ଅଛି, କେମିତି କରି ଟେକ୍ନିକାଲ ଆଇଡ଼ିଆ ଟିକେ ଲଗାଇଦେବ। ଯେମିତି ଆଜିକାଲି ମୋବାଇଲ ଆପ୍ ବହୁତ କିଛି, ବହୁତ କିଛି ଆପ୍ସ ଅଛି ଓଡ଼ିଆ ଟ୍ରାନ୍ସଲେଟ୍ କରିବା, ସେଟାକୁ ସେଠି ସେମିତି ୟୁଜ୍ କରି କାଢ଼ିପାରନ୍ତି। ସେ ତାକୁ କୁହାଯାଏ ଟେକ୍ନିକାଲ ଆଇଡ଼ିଆ। ମୋ ହିସାବରେ ଆପଣ କ'ଣ ଅନୁମାନ କରିଛନ୍ତି ଭାଇ? ମୋ ହିସାବରେ ଯେମିତିକି ବୁଦ୍ଧି ନଥାଇକି ବି, ପାଠ ନଥାଇକି ବି କୋଶ୍ଚିନ୍ର ଆନ୍ସର୍ ଦେବା, ଯେମିତିକି ଏବେ ଆମେ କପି କରୁଛେ, ବାସ୍ ଟେକ୍ନିକାଲ ଆଇଡ଼ିଆ କରିଦେବ, ତାକୁ କୁହାଯାଏ ଟେକ୍ନିକାଲ ଆଇଡ଼ିଆ। ମୋତେ ମୁଁ କହିପାରେ, ମୋତେ ପାଠ ନାହିଁ, ବାସ୍ ଟେକ୍ନିକାଲ ଆଇଡ଼ିଆ ଟିକେ ୟୁଜ୍ କର। କ'ଣ ବୁଝିଲେ ଭାଇ? ପାଠ ପଢ଼ିଦେଲେ କିଛି କାମ ନାହିଁ, ଟେକ୍ନିକାଲ ଆଇଡ଼ିଆ ରହିବା ଦରକାର। 10th fail ପିଲା, 10th fail ପିଲା ବି ବହୁତ କିଛି ବଡ଼ କାମ କରିପାରିବ, କିନ୍ତୁ ପାଠ ପଢ଼ିବା ଦରକାର, କିନ୍ତୁ ତା ସହିତ ଟେକ୍ନିକାଲ ଆଇଡ଼ିଆ ବି ଥିବା ଦରକାର ଭାଇ। ତେବେ ଯାଏଁ ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ଏବେ ଯେମିତି ବହୁତ ଫାର୍ଷ୍ଟ ଡିଭିଜନ ରଖିଦେଲେ ବି ଜବ୍ ପାଇବାର କଷ୍ଟ, ମିଳୁନାହିଁ। ସେଥିପାଇଁ ପାଠ ପଢ଼ିବା ସହ ଟେକ୍ନିକାଲ ଆଇଡ଼ିଆ ଟିକେ ନଲେଜ କ୍ରିଏଟ୍ କରିବାକୁ ପଡ଼ିବ। ନହେଲେ ପାଠ ପଢ଼ି ଦେଇକି ବି କିଛି କାମକୁ ନୁହେଁ। ଟିକେ ଟିକେ ଟେକ୍ନିକାଲ ଆଇଡ଼ିଆ ୟୁଜ୍ କରିଦେବା ନା, କେଉଁରେ କେଉଁ ନା କେଉଁ କାମରେ ସେଟ୍ ହେବାଟା କନଫର୍ମ। ମୋର ପାଠ ନାହିଁ, ବାସ୍ ଟେକ୍ନିକାଲ ଆଇଡ଼ିଆରେ ଏସବୁ କାମ ମନ କରେ ଭାଇ। ହୁଏତ ତମେ କ'ଣ ବୁଝୁଛ, କ'ଣ ନାହିଁ, କମେଣ୍ଟ କରିପାରନ୍ତି। ଟେକ୍ନିକାଲ ଆଇଡ଼ିଆ ଟିକେ ଟିକେ ରହିବା ଦରକାର। ଯେମିତି ଏବେ କହିଲି, ପାଠ ନଥାଇକି ବି କୋଶ୍ଚିନ୍ର ଆନ୍ସର୍ ଦେବା, କପି, ଏଇ ଟାଇପ୍ର ଆଇଡ଼ିଆକୁ ଟେକ୍ନିକାଲ ଆଇଡ଼ିଆ କୁହାଯାଏ। ଯେମିତି ଇଂଲିଶ ଲାଙ୍ଗୁଏଜ ଆସୁନାହିଁ, ତାପରେ ବି କେଉଁଠି କେଉଁଠି ନ ନେଇ କେଉଁ ଆପ୍ରେ ନେଇ ଟ୍ରାନ୍ସଲେଟ୍ କରିକି ବାସ୍ ତାର ସେ କୋଶ୍ଚିନ୍ ସେ ଇଏର ଆନ୍ସର୍ ଦେଇଦେବା ଇଂଲିଶ ୱାର୍ଡ଼ ସେଇ ଅନୁସାରେ, ଯେମିତିକି ଟ୍ରାନ୍ସଲେଟ୍, ଏଇ ଟାଇପ୍ର ଇଏକୁ ମୁଁ ଟେକ୍ନିକାଲ ଆଇଡ଼ିଆ ବୋଲି କହିପାରେ। ମୁଁ ଭାଇ ସେମିତି ଭିଡ଼ିଓ ତିଆରି କରୁଛି। ଓନ୍ଲି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ 5 ମିନିଟ୍, କିଛି ନାହିଁ। ଏଡ଼ିଟିଂ 10 ମିନିଟ୍, ଏଡ଼ିଟିଂ 5 ମିନିଟ୍, ଭିଡ଼ିଓ 5 ମିନିଟ୍, ଅପଲୋଡ଼ କେତେ ଟାଇମ୍ ଲାଗେ? ଅଧା ଘଣ୍ଟାରେ ଦୁଇଟା ତିନିଟା ଭିଡ଼ିଓ ଦେଇପାରେ। ଏଇ ଚାଲିଥିବ ଆମ ଭିଲେଜ ବୟର ଟିପ୍ସ। କିଛି କିଛି ନଲେଜ ପାଉଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। Thank you ଭାଇ। ଆଜି ପାଇଁ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଚାଲିଥିବ ଆମ ଏଇ ଭିଲେଜ ବୟର ଟିପ୍ସ। ମୁଁ ଅର୍ଜୁନ, ଭିଲେଜ ବୟ ନାମ ଅନୁସାରେ ପରିଚିତ ହେବାକୁ ଚାହେଁ। Thank you ଭାଇ।